Hello dear student, welcome to my YouTube channel Bright Future @123. I hope ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ମାନସିକ ଦକ୍ଷତାର ପୁଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ଟି ନେଇ ଆସିଛି, ଯେଉଁଥିରେ ଆମର 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏବଂ ମୁଁ ତାକୁ ଡିସ୍କସ୍ ମଧ୍ୟ କରିବି। ତ ଆଉ ଡେରି ନକରି କ୍ଲାସ୍ଟିକୁ ଆମେ ଆରମ୍ଭ କରିଦେବା। ହଁ, ଆଉ ଗୋଟେ କଥା ହେଲା, ତୁମର ଆଉ ନବୋଦୟ ବେଶୀ ଦିନ ନୁହେଁ, ଜମା ଆଉ ହାତରେ 3ଟା ଦିନ ରହିଲା। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓଟି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ତ ଚାଲନ୍ତୁ, ଆଉ ଡେରି ନ କରି କ୍ଲାସ୍ଟିକୁ ଆରମ୍ଭ କରିଦେବା। ତ ଖଣ୍ଡ 1ରେ ଦେଖିବା। ଖଣ୍ଡ 1ରେ ତୁମର ପାଞ୍ଚଟି ବା ଭାଗ 1ରେ ପାଞ୍ଚଟି କ୍ୱେଶ୍ଚନ୍ ଅଛି। ପାଞ୍ଚଟି କ୍ୱେଶ୍ଚନ୍ କ'ଣ କହୁଛି ତାକୁ ବୁଝିବା, ତାପରେ ତାର ଆନ୍ସର୍ ଦେବା। ତ ଭାଗ 1ରେ କ'ଣ କହୁଛି ନା, ଭାଗ 1ରେ 1 ନମ୍ବର କ୍ୱେଶ୍ଚନ୍ କହୁଛି ନା, ଏ ବି ସି ଡି ଚାରୋଟି ତୁମକୁ ଚିତ୍ର ଦିଆହେଇଛି। ଏହି ଚାରୋଟି ଚିତ୍ର ମଧ୍ୟରୁ ଅଲଗା ଚିତ୍ରଟିକୁ ବାଛିବାକୁ ପଡ଼ିବ। ଯଦି ଆମେ ଦେଖିବା, 1 ନମ୍ବର ଚିତ୍ରରେ କେଉଁ ଚିତ୍ରଟି ତୁମର ଅଲଗା ହେବ? ଦେଖ, ଏଠି ପଛରେ ଗୋଟେ କ'ଣ ଅଛି? ବର୍ଗଚିତ୍ର, ତାପରେ ମଝିରେ ଗୋଟେ ତୀର, ତାପରେ ଉପରେ ତୀର ଅଛି। ଏଠି କ'ଣ ଅଛି ନା, ଉପରେ ବର୍ଗଚିତ୍ର ହେଇଯାଇଛି, ଏଠି ତଳେ, ଏଠି ତଳେ। ତ ଅଲଗା କେଉଁଟା? ଏଇଟା। ଜାଣିପାରୁଛ କି ନାହିଁ ପିଲାମାନେ? ସବୁଗୁଡ଼ାରେ ଦେଖ, ତୀର ଉପରକୁ ହେଇକି ତଳ ପଟର ବର୍ଗଚିତ୍ର ଥିଲା। ଏଠି କ'ଣ ହେଇଛି? କିନ୍ତୁ ଉପର ପଟରେ ଅଛି। ବୁଝିପାରୁଛ କି ନାହିଁ? ତ ଅଲଗା ହେଇଗଲା ଏଇଟା। ତାପରେ ଯିବା ଆମେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଦେଖ, ଏଠି ଗୋଟେ ବର୍ଗଚିତ୍ର ଥିଲା, ତା ଭିତରେ ଗୋଟେ ବର୍ଗଚିତ୍ର। ତାହେଲେ ବର୍ଗଚିତ୍ର ଭିତରେ ବର୍ଗଚିତ୍ର, ତ୍ରିଭୁଜ ଭିତରେ ତ୍ରିଭୁଜ। ଏଠି ସେଇଭଳିଆ ତ୍ରିଭୁଜ ଭିତରେ ତ୍ରିଭୁଜ। ଆଉ ଏଠି କ'ଣ ଦେଇଛି? ବୃତ୍ତ ଭିତରେ ତ୍ରିଭୁଜ। ତାହେଲେ ଅଲଗା କେଉଁଟା ଜାଣିପାରିଲେ କି ନାହିଁ? ତୁମର 4 ହେଇଯିବ ଅଲଗା। ତାପରେ ଯିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବରରେ ସେଇଭଳିଆ କ'ଣ କହୁଛି ଦେଖିବା। 3 ନମ୍ବରରେ ଦେଖ, ଦୁଇଟା ତ୍ରିଭୁଜ ଅଛି। ତ୍ରିଭୁଜର ଗୋଟେ ସାଇଡ଼୍ରେ ଦୁଇଟା ବିନ୍ଦୁ ଅଛି, ୱାନ୍ ସାଇଡ଼୍ ମାନେ ଗୋଟେ ସ୍କଡ଼ରେ। ଏଠି କ'ଣ ଅଛି? ଉଭୟ ପଟରେ, ଏକଡ଼ରେ ବି ଅଛି, ଏକଡ଼ରେ ଅଛି। ଏଠି କ'ଣ ଅଛି ନା, ଗୋଟେ ସାଇଡ଼୍ରେ ଅଛି, ଏଠି ବି ଗୋଟେ ସାଇଡ଼୍ରେ। ତାହେଲେ ଅଲଗା କେଇଟା ହେଇଯିବ? ଏଇଟା ହେଇଯିବ। ଏ ତିନିଟା ଚିତ୍ରରେ ତୁମର କ'ଣ ହେଉଥିଲା ଯେ ଗୋଟେ ସାଇଡ଼୍ରେ ଦୁଇଟା ବିନ୍ଦୁ ରହୁଥିଲା, କିନ୍ତୁ ଏ ଚିତ୍ରରେ କ'ଣ ଅଛି ଯେ ଦୁଇ ସାଇଡ଼୍ରେ ରହିଯାଇଛି। ତାହେଲେ ବୁଝିପାରୁଛ କି ନାହିଁ? ତାହେଲେ ତୁମର ଅଲଗା ହେଇଯିବ 2, ମାନେ ଆନ୍ସର୍ ହେଇଯିବ ଅପସନ୍ 2। ବୁଝିହେଲା? ତାପରେ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ସେଇଭଳିଆ କ'ଣ କହୁଛି ଯଦି ଦେଖିବା, ଗୋଟେ ଥିଲା ବର୍ଗଚିତ୍ର, ବର୍ଗଚିତ୍ର ଭିତରେ ତ୍ରିଭୁଜ, ଅର୍ଥାତ୍ ଏଠି ଚାରିଟା ବାହୁ ଥିଲାବେଳେ ମଝିରେ ତିନୋଟି ବାହୁ, ଅର୍ଥାତ୍ ଗୋଟେ ବାହୁ କମ୍ ହେଇକି -1 ବାହୁ କମ୍ ହେଇଛି। ଏଠି ଯଦି ଦେଖିବା, ତ୍ରିଭୁଜ ଥିଲା, ତ୍ରିଭୁଜ ଭିତରେ ଗୋଟେ ଗାର, ଅର୍ଥାତ୍ ଏଠି ଦୁଇ ବାହାରେ କେତେଟା ବାହୁ ଥିଲା ଆମର? ତିନୋଟି ବାହୁ, ଭିତରେ ଗୋଟେ ବାହୁ ଅଛି, ଅର୍ଥାତ୍ -2 ହେଇଛି। ହେଲା। ଏଠି ଯଦି ଦେଖିବା, ବାହାରେ କେତେଟା ବାହୁ ଥିଲା? 1, 2, 3, 4, 5, 6। ବାହାରେ ଛଅଟି ବାହୁ ଥିଲା ଏବଂ ଭିତରେ କେତେଟା ବାହୁ ଅଛି? 1, 2, 3, 4, 5, ଅର୍ଥାତ୍ -1 ହେଉଛି। ଭିତରେ ପାଞ୍ଚଟା ଥିଲା, ବାହାରେ ଛଅଟା ଥିଲା। ଏଠି ସେଇଭଳିଆ ଭିତରେ ଚାରିଟା ଅଛି, ବାହାରେ ପାଞ୍ଚଟା ଅଛି, ଏଠି -1। ତ ଅଲଗା କେଇଟା ହେଇଗଲା ଜାଣିପାରୁଛ କି ନାହିଁ? ତୁମର ଅଲଗା ହେଇଯିଲା ଅପସନ୍ 2ଟା ବା 2ଟା ତୁମର ଅଲଗା। କାହିଁକି ନା ଏଠି ସମସ୍ତେ କ'ଣ ହେଉଛି? -1, ଅର୍ଥାତ୍ ବାହାରେ ଚାରିଟା ଥିଲାବେଳେ ଭିତରେ ତିନିଟା, ବାହାରେ ଛଅଟା ଥିଲାବେଳେ ଭିତରେ ପାଞ୍ଚଟା, ଏଠି ବାହାରେ ପାଞ୍ଚଟା ଥିଲାବେଳେ ଭିତରେ ଚାରିଟା। ଏଠି କ'ଣ ହେଇଛି? ତ୍ରିଭୁଜ ବାହାରେ ତିନିଟା ଥିଲା କିନ୍ତୁ ଗୋଟେ ଅଛି। ବୁଝିପାରୁଛ କି ନାହିଁ? ତୋର ଅଲଗା ହେଇଯିବ ଅପସନ୍ ଡି। ସେଭଳି 5 ନମ୍ବରକୁ ଯିବା ଆମେ। 5 ନମ୍ବରରେ କ'ଣ କହୁଛି ଏଠି ଦେଖିବା। ଏଠି ଯୁକ୍ତ, ଗୁଣନ, ବୃତ୍ତ ସମାନ। ଏଠି ସେଭଳି ଦେଖିବା, ଗୁଣନ, ବୃତ୍ତ ସମାନ, ତ୍ରିଭୁଜଟା ଏକ୍ସଟ୍ରା ଅଛି। ହେଲା କି ନାହିଁ? ଏଠି ଦେଖିବା, ବୃତ୍ତ ସମାନ ଗୁଣନ ଯୁକ୍ତ, ଏଠି ସମାନ ଯୁକ୍ତ ଗୁଣନ ବୃତ୍ତ। ତୁମର ଅଲଗା କେଇଟା ତାହେଲେ? ଅପସନ୍ 2। କାହିଁକିନା ଏଠି ତ୍ରିଭୁଜଟା ଅଲଗା ଅଛି। ଏ ସବୁ ଚିତ୍ରରେ ଏଠି ଯାହା, ଏଠି ସେୟା, ଏଠି ସେୟା, ଖାଲି ସ୍ଥାନ ପରିବର୍ତ୍ତନ ଅଛି କିନ୍ତୁ ସମାନ ଅଛି। ବୁଝିପାରୁଛ କି ନାହିଁ? ଏଠି ତୁମର ତ୍ରିଭୁଜଟା ଏକ୍ସଟ୍ରା ଦେଇଛି, କାହା ବଦଳରେ ନା ପ୍ଲସ୍ ବଦଳରେ, ତ ଅଲଗା ହେଇଯିବ ସେଇଟା। ବୁଝିପାରିଲ କି ନାହିଁ? ତ ଏଇଠି ତୁମର ଭାଗ 1 ସରିଯାଉଛି। ତାପରେ ଯିବା ଭାଗ 2। ଭାଗ 2କୁ ଯିବା ପୂର୍ବରୁ ଯେଉଁ ଛାତ୍ରମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ କି ମୁଁ ଭିଡ଼ିଓଟି ଅପଲୋଡ଼ କରିବା ମାତ୍ରେ ତୁମ ପାଖରେ ପହଞ୍ଚି ପାରିବ। ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଯାହାଫଳରେ କି ସେମାନେ ମଧ୍ୟ ଭିଡ଼ିଓଟିର ଲାଭ ଉଠାଇ ପାରିବେ। ସେଭଳି ଭାଗ 2ରେ ଆମେ ଦେଖିବା କ'ଣ କହୁଛି ନା, ବାମ ପାଖରେ ତୁମକୁ ଗୋଟେ ସମସ୍ୟାମୂଳକ ଚିତ୍ର ଦେଇଛି ଏବଂ ଡାହାଣ ପାଖରେ ଚାରୋଟି ଏ ବି ସି କରିକି ବା 1 2 3 4ରେ ଦିଆହେଇଛି। ତ ସମାନ ଆକୃତି ଚିତ୍ରଟାକୁ ଆମକୁ ବାହାର କରିବାକୁ ପଡ଼ିବ। ଯଦି ଏଇ ଚିତ୍ରଟା ଦେଖିବା, କେଉଁଟା ସେଇ ଚିତ୍ରଟା କେଉଁଟା ପିଲାମାନେ କୁହ? ତୁମର ହେଇଯିବ option 2 is the right answer. ଏଇ ଚିତ୍ରଟା ଦେଖ, ଏଇଟା ସହିତ ସମାନ, କ'ଣ ପୁରା ସମାନ। ସେଭଳିଆ ଏଇ ଚିତ୍ରଟା ଯଦି ଦେଖିବା, କେଉଁଟା ତୁମର ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍।
ଅର୍ଥାତ୍ ବାମ ପାଖରେ ଯେଉଁ ଚିତ୍ରଟା ଅଛି, ଡାହାଣ ପାଖରେ ସମାନ ଆକୃତି ଚିତ୍ରଟାକୁ ଆମକୁ ବାହାର କରିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? ତାପରେ ଯିବା ଆମେ 8 ନମ୍ବର ପ୍ରଶ୍ନ। 8 ନମ୍ବର ସେଇଭଳିଆ କହୁଛି, ଏଇ ଚିତ୍ରଟା କେଉଁଠି ଅଛି? ଏଇଟା କେଉଁଟା ଅଛି ତୁମର? ଅପସନ୍ 3। ବୁଝିପାରୁଛ କି ନାହିଁ ପିଲାମାନେ? ତାପରେ ଏଇ ଚିତ୍ରଟା ଯଦି ଦେଖିବା ଆମେ, ସେଇଭଳିଆ କେଉଁଠି ଅଛି? କେଉଁଠି ଅଛି ପିଲାମାନେ? ଅପସନ୍ 4। ବୁଝିପାରିଲ କି ନାହିଁ? ସେଇଭଳି ଏଇଠି ଦେଖ, ଗୋଟେ ଆପଲ୍ ଦେଇଛି। ଆପଲ୍ କେଉଁଟା ଚିହ୍ନି ପାରୁଛ କି ନାହିଁ? ରେସି ବୁଝିପାରିଲ? ତାପରେ ଯିବା ଆମେ ଭାଗ 3। ଭାଗ 3ରେ କ'ଣ କହୁଛି ନା, ବାମ ପାଖରେ ତୁମକୁ ଗୋଟେ ଦେଇଛି ସମସ୍ୟାମୂଳକ ଚିତ୍ର ଏବଂ ଡାହାଣ ପାଖରେ ତାର ଖଣ୍ଡ ଅଂଶ ଗୁଡ଼ା ଦେଇଛି। ଅର୍ଥାତ୍ ତୁମକୁ ଏଇଠି କରିଦେଇଛି ଚିତ୍ରଟା, କିନ୍ତୁ ହେଇନଥିବ ହେଲା, ଗୋଟେ ଗୋଡ଼ ଫାଙ୍କା ଥିବ। ସେଇ ଫାଙ୍କା ସ୍ଥାନରେ ଆମେ କେଉଁ ଚିତ୍ରଟା ଏଡ଼୍ କଲେ ତ ଠିକ୍ ହେବ? ଯଦି ଆମେ ଏଇ ଚିତ୍ରଟା ଦେଖ, ଏଇରକ ହେଇଛି, କୋଣ ପର୍ଯ୍ୟନ୍ତ ବୁଝିଯାଇଛି, ତାହେଲେ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତୁମର ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ହେବନି, କାହିଁକିନା ଦେଖ, ଏମିତି ଗୋଟେ ପ୍ରଥମେ ହେବ, ପ୍ରଥମେ ହେଲା ପରେ ତାପରେ ଏଇଠି ଗୁଜିଆର୍କ ହେବ, ଏମିତି ହେବ କି ନାହିଁ? ତାହେଲେ ଏଇଟା ହେବ କୋଣରୁ, ଏଇଟା ବେଶୀ ହେଇଯିବ ହେଲା। ତୁମର ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଏଇ ଯଦି ଦେଖିବା, ଏଇଠି ଦେଖ, ଏରକ ହେଇକି ଏରକ ହେବ, ତାପରେ ବୃତ୍ତଟା ଉପରେ ଥିବ ହେଲା, ଉପରେ ଥାଇକି ଏଇଭଳିଆ ହେଇକି ଏଇଠୁ ବୃତ୍ତ ଉପରେ ରହିବ। ଯଦି ଦେଖିବା, ସେଇଟା କେଉଁଟା ତୁମର ହେବ? କେଉଁଟା ହେବ ତୁମର? ହେଇଯିବ option 2 is the right answer. ଏଟା ହେବନି, କାହିଁକିନା ଏଟା ଭିତର ଆଡ଼କୁ ହେଇଯାଇଛି, ବୁଝିପାରୁଛ ନାହିଁ? ବାହାର ଆଡ଼କୁ ତୀର ହେଇଛି। ଆମର କ'ଣ ହେଇଥିଲା ଯେ ସବୁଗୁଡ଼ା ଦେଖ ଭିତର ଆଡ଼କୁ ହେଇଛି, ଭିତର ଆଡ଼କୁ ହେଇଛି ନା, ଦେଇକି ବୃତ୍ତ ଏରକ ସବୁ ଅଛି। ତ ଏଠି ବି ସେଇଭଳିଆ କ'ଣ ହେବ? ଏମିତି ହେବ, ଏମିତି ହେଇକି ଏଇଟା ହେବ। ତାହେଲେ option 2 is the right answer. ସେଇଭଳିଆ ଆମେ ଯିବା 13, 14, 15। 13 ନମ୍ବର ଯଦି ଦେଖିବା, 13 ନମ୍ବର ଏଇଟା କେଉଁଟା ହେବ ତୁମର? ତୁମର ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ଏଇ ଟାଇପ୍ର ହେବ ହେଲା। ଏଇ ଟାଇପ୍ର ହେଇକି ଏଠି ଗୋଟେ ଗାର ରହିବ, ଆଉ କେଉଁଠି ଗୋଟେ ଗାର ରହିବ? ଏଇଠି ଗୋଟେ ଗାର, ଏଇଠି ଗୋଟେ ଗାର ରହିବ, ହେବ କି ନାହିଁ ତୁମର? ତାହେଲେ ସରି, ସେମିତି ହେବନି। ତୁମର ଗାର କେଉଁଠି ରହିବ? ଏଟା ତ ହେବନି, ଏଠି କ୍ରସ୍ ହେଇଯାଇଛି, ଏଟା ବି ହେବନି, ଏଟା ହେବନି ତୁମର। ନା, ଏଟା ହେବନି। ତୁମର ହେଇଯିବ କି ଏଟା ଅପସନ୍ 3ଟା ହେବ ରାଇଟ୍ ଆନ୍ସର୍, କାହିଁକିନା ଗାରଟା ଏଇଠି ଆମର ହେବ, ଏଇଠି ଆଉ ଏଇଠି। ଏଠି ଗାର ଦେଇଥିଲା କେଉଁଠି? ତଳେ ଦେଇଛି। ତଳେ ତ ଆମର କିଛି ସମ୍ପର୍କ ନାହିଁ, ବୁଝିପାରୁଛ କି ନାହିଁ? ତୁମର ଗାର କେଠି ହେବ? ଏଇଠି ହେବ, ଏଇଠି ହେବ। ତ ରାଇଟ୍ ଆନ୍ସର୍ ହେଇଯିବ 3। ସେଭଳିଆ ଏଇ ଚିତ୍ରରେ ଯଦି ଆମେ ଦେଖିବା, କେଉଁଟା ହେବ ତୁମର? ଏଇଠି ଉପରେ ଦେଇନାହିଁ, ଉପରେ ଦେଇନାହିଁ ମାନେ ତୁମର ଏଇ କଡ଼ୁ ଏୟାରକ ହେବ। ହେଲା ପରେ ତୁମର ଭିତରେ କ'ଣ ହେବ? ଏଇ ଟାଇପ୍ର ଏମିତି ହେବ। ହେଲା ପରେ ଏଇଠି ହେଇକି ତାପରେ ଏଇଠି କ'ଣ ହେଇଛି? ଏକଡ଼ରେ ଦେଖ, ଏକଡ଼ରେ ସମାନ ଥିଲା, ଏଠି ସମାନ, ଏଠି ବୃତ୍ତ ଅଛି ମାନେ ଏଠି ବୃତ୍ତ ହେବ। ତାହେଲେ କେଉଁଟା ହେବ ତୁମର? ତୁମର ରାଇଟ୍ ଆନ୍ସର୍ ହେଇଯିବ option 2। Option 2 is the right answer. ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ, 15 ନମ୍ବର। 15 ନମ୍ବରରେ ଯଦି ଦେଖିବା, ତୁମକୁ କ'ଣ ହେବ? ପ୍ରଥମେ ଏଇ ଦୁଇଟି ଏଇଠି ବିନ୍ଦୁ ରହିବ ଏରକ, ତାପରେ ଏଇଠି ଗାର ରହିବ ଏମିତି, ଏଇଠି ଗୋଟେ ଗାର ରହିକି ମଝିରେ ଗୋଟେ ଏମିତି ଗାର ରହିବ। ତାହେଲେ କେଉଁଟା ହେବ? ତୁମର ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଯଦି ବୁଝିପାରୁଛ, ଭିଡ଼ିଓଟାକୁ ଗୋଟେ ଗୋଟେ ଲାଇକ୍ କରିଦିଅ ହେଲା। ତାପରେ ଯିବା ଭାଗ 4। ଭାଗ 4 ସେଇଭଳିଆ କ'ଣ କହୁଛି ନା, ବାମ ପାଖରେ ତୁମକୁ ତିନୋଟି ଚିତ୍ର ଦେଇଛି ଏବଂ ଚତୁର୍ଥ ଚିତ୍ରଟି ଆମକୁ ଖାଲି ଦେଇଛି ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ। ବୁଝିପାରୁଛ କି ନାହିଁ? ପ୍ରଥମରୁ ମାନେ ଗୋଟେ କ୍ରମରେ, ବୁଝିପାରୁଛି, କ୍ରମରେ ବଢ଼ୁଛି ଏବଂ ଚତୁର୍ଥ ସ୍ଥାନରେ କେଉଁ ଚିତ୍ରଟି ହେବ। ଡାହାଣ ପାଖରେ ଚାରୋଟି ଚିତ୍ର ହେଇଛି, ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଏଠି ବସାଇଲେ ଏମାନଙ୍କ ସହିତ ସମ୍ପର୍କ ରହୁଥିବ। ବୁଝିପାରୁଛ କି ନାହିଁ? ଏଠି ଦେଖ, ତିନୋଟି କ'ଣ ଥିଲା? ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ବୁଝିପାରୁଛ ନା? ଏଠି କେତେଟା ହେଲା? ତିନିଟା। ଏଠି ଚାରିଟା ହେଲା। ଏଠି କେତେଟା ହେଲା? ପାଞ୍ଚଟା ହେଲା। ଏଠି କେତେଟା ହେବ ସେଇଭଳି? ଏଠି କେତେଟା ହେବ? ଛଅଟି ହେବ। ସେଭଳି 17 ନମ୍ବର ଯିବା। 17 ନମ୍ବର ଏଠି କେତେଟା ଥିଲା? ପାଞ୍ଚଟି ଫୁଲ ଥିଲା। ଏଠି କେତେଟା ହେଲା? ଚାରିଟା। ଏଠି ତିନିଟା। ଏଠି ହେଲେ କେତେଟା ହେବ? ଦୁଇଟା। ଏଠି 5, ଏଠି 4, ଏଠି 3, ଏଠି କେତେ ହେବ? 2। 2 କେଉଁଟା ଅଛି? ଅପସନ୍ 2। ଦେଖ, ଏପଟେ ଦୁଇଟା ପାଖୁଡ଼ା ଅଛି, ଫୁଲ ଅଛି କି ନାହିଁ? ବୁଝିପାରିଲ? ସେଇଭଳି ଆମେ ଯିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନରେ ଦେଖ କ'ଣ କହିଛି ନା, ଏଠି ଗୋଟେ ପୁରା ବୃତ୍ତ ଥିଲା, ତାପରେ ତାକୁ ଅଧା କରାହେଲା, ତାପରେ ପୁଣି ତାକୁ ଆହୁରି ଖଣ୍ଡ କରାହେଲା, ପୁଣି ଆହୁରି ଯଦି ଆମେ ଏଇ ମଝିରେ ଖଣ୍ଡ କରିଦେବା, କେଟା ହେଇଯିବ?
ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଦେଖ, ତ୍ରିଭୁଜ ଗୋଟେ ଥିଲା, ଏକଟ ବୃତ୍ତ ଥିଲା, ତାପରେ ଏକଟ ଗୋଟେ ବୃତ୍ତ ହେଲା, ପୁଣି ଏକଟ ଗୋଟେ ବୃତ୍ତ ହେଲା, ପୁଣି କେଠି ହେବ? ତଳକୁ ଗୋଟେ ବୃତ୍ତ ହେବ। ତୁମର ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ସେଇଭଳି ଯଦି 20 ନମ୍ବର ଦେଖିବା, ଗୋଟେ ପାଖୁଡ଼ା ଥିଲା, ତାପରେ ଗୋଟେ ପତ୍ର ବାହାରିଲା ଡାହାଣ କଡ଼ରେ, ତାପରେ ବାଁ କଡ଼ରେ, ପୁଣି ଏଠି କେଠି ବାହାରିବ? ଡାହାଣ କଡ଼ରେ ଗୋଟେ ପତ୍ର ବାହାରିବ ନା? ତାହେଲେ ଅପସନ୍ 2 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରୁଛ କି ନାହିଁ ପିଲାମାନେ? ଯଦି ବୁଝିପାରୁଛ, ଗୋଟେ ଗୋଟେ ଲାଇକ୍ ଦିଅ, ହେଲା, ଯାହାଫଳରେ କି ମୋତେ ବି ଭଲ ଲାଗିବ ଯେ ତୁମଠୁ କ୍ଲାସ୍ଟି କରିବା ପାଇଁ, ହେଲା। ତାପରେ ଯିବା ଭାଗ 5। ଭାଗ 5ରେ କ'ଣ କହୁଛି ନା ଅନୁପାତ ସମାନୁପାତ, ଅର୍ଥାତ୍ ପ୍ରଥମ ଚିତ୍ର ସହିତ ଦ୍ୱିତୀୟ ଚିତ୍ରର ସମ୍ପର୍କ, ତୃତୀୟ ଚିତ୍ର ସହିତ ଚତୁର୍ଥ ଚିତ୍ରର ସମ୍ପର୍କ ଥିବ। ଅର୍ଥାତ୍ ଏ ଚିତ୍ର ସହିତ ଏ ଚିତ୍ର ସମ୍ପର୍କ, ଏ ଚିତ୍ର ସହିତ ଏ ଚିତ୍ରର ସମ୍ପର୍କ। ତ ତୃତୀୟ ଚିତ୍ର ସହିତ ଚତୁର୍ଥ ଚିତ୍ରର ସମ୍ପର୍କ ଥିବା ଚିତ୍ରଟିକୁ ଆମକୁ ବାହାର କରିବାକୁ ପଡ଼ିବ। ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁଟା ହେବ? ଯଦି ଦେଖିବା ଆମେ, ଏଠି ଗୋଟେ ତ୍ରିଭୁଜ ହେଇଥିଲା, ତ୍ରିଭୁଜ ଭିତରେ ଗୋଟେ ଚତୁର୍ଭୁଜ ଥିଲା। ତ ଦ୍ୱିତୀୟ ଚିତ୍ର ବେଳକୁ କ'ଣ ହେଲା ନା ସେଇ ଚତୁର୍ଭୁଜଟା ପଦାକୁ ପଳେଇ ଆଇଲା, ତ୍ରିଭୁଜଟା ଭିତରକୁ ପଳେଇଲା, ଆଉ ଯେଉଁ ବୃତ୍ତ କଳା ଥିଲା ସିଏ ଉଠିଗଲା। ବୁଝିପାରିଲ କି ନାହିଁ? ତ୍ରିଭୁଜଟା ତୁମର ଭିତରକୁ ପଳେଇଲା ଆଉ ବୃତ୍ତଟା କ'ଣ ହେଲା? ବାହାରକୁ ପଳେଇ ଆଇଲା। ସେଇଭଳି ଏଇ ଚିତ୍ରରେ କ'ଣ ହେବ? ତୁମର ବୃତ୍ତଟା ପଦାକୁ ପଳେଇ ଆସିବ ଏବଂ ତ୍ରିଭୁଜଟା ଭିତରକୁ ପଳେଇ ଆସିବ। ଦେଖ କେଉଁ ଚିତ୍ରଟା ତୁମର? Option 2 is the right answer. ବୁଝିପାରିଲ କି ନାହିଁ? ସେଇଭଳିଆ ଏଠି ଦେଖ, ଗୋଟେ ଦେଇଥିଲା ତୁମକୁ ଖାଣ୍ଡିଆ ପେନସିଲ୍ ଭଳିଆ, ହେଲା। ସେ ପେନସିଲ୍ଟା କ'ଣ ହେଇଛି ଏଠି ନା ଲେଫ୍ଟ ସାଇଡ଼୍କି ବୁଲିଗଲା। ବୁଝିପାରିଲ? ଏଠି ଯେଉଁ ଖାଣ୍ଡିଆ ହେଇଥିଲା ପୁରା ହେଇକି ବୁଲିଗଲା। ବୁଝିପାରୁଛ ନା? ତୁମର ଏଇଭଳିଆ ଗୋଟେ ପେନସିଲ୍ ଥିଲା ନା, ଏରକ ଥିଲା। ତାପରେ ସେ ପେନସିଲ୍ଟା କ'ଣ ହେଲା? ଏରକ ପୁରା ହେଇଯାଇକି ଦେଇ ମଝି ଗାରଟା ଉଠି ଯାଇକି କ'ଣ ହେଲା? ଏପଟକୁ ହେଇଯାଇକି ଏଟା କଳା ହେଇଯାଇଛି। ସେଭଳି ଏଇ ଚିତ୍ରଟା କିସ ହେବ? ବୁଲିଯିବ। ବୁଲିଗଲା ପରେ ଏଇଠି କଲର୍ ହେଇଯିବ ନା? ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଆରେ ଏ ଚିତ୍ରଟା ଏମିତି ବୁଲିଗଲା, ଲେଫ୍ଟକୁ ବୁଲି ଯାଇକି ଏଠି ଯେଉଁ ଖଣ୍ଡ ଥିଲା ପୂର୍ଣ୍ଣ ହେଇଗଲା। ପୂର୍ଣ୍ଣ ହେଇକି ମଝି ଗାରଟା କ'ଣ ହେଲା? ଏପଟକୁ ହେଇଗଲା, ଦେଇକି ଉପରଟା ରଙ୍ଗ ହେଇଗଲା। ଏଠି ସେଇଭଳିଆ ତୁମର ଏଇ ଚିତ୍ରଟା କ'ଣ ହେବ? ବୁଲିଯିବ। ବୁଲିଗଲା ପରେ ବୁଲି ଯାଇ କ'ଣ ହେବ? ତାପରେ ଉପରରେ କ'ଣ ହେଇଯିବ? ତୁମର ରଙ୍ଗ ହେଇଯିବ ନା? ଏଇ ଚିତ୍ରରେ ଦେଖୁନ ନା, ଏଇଟା ରଙ୍ଗ ହେଇଯିବ। ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଦେଖ, ଏଇ ଚିତ୍ରଟା ଏକଡ଼କୁ ଥିଲା, ତାର ସେଇଭଳିଆ ଚିତ୍ରଟା କେକଡ଼କୁ ଗଲା? ଏକଡ଼କୁ ଗଲା। ଏଇଭଳିଆ ଏଇ କଢ଼ଟା ଏକଡ଼କୁ ଅଛି, ତାହେଲେ ଏକଡ଼କୁ କଢ଼ଟା ହେବ କେଉଁଟା? Option 2 is the right answer. ବୁଝିପାରିଲେ କି ନାହିଁ? ତାପରେ ଯିବା ଆମେ 24 ନମ୍ବର ପ୍ରଶ୍ନ। 24 ନମ୍ବରରେ ସେଇଭଳିଆ କ'ଣ କହୁଛି? ଏଠି ତ୍ରିଭୁଜ ସହିତ ଚତୁର୍ଥ ଚତୁର୍ଭୁଜର ସମ୍ପର୍କ, ଅର୍ଥାତ୍ ଏଠି ତିନୋଟି ବାହୁ ଥିଲା, ଏଠି ଚାରିଟି ବାହୁ, ଗୋଟେ ବାହୁ ବଢ଼ିଲା। ଏଠି ସେଇଭଳିଆ ପାଞ୍ଚଟି ବାହୁ ଅଛି, ମାନେ ଏଠି କେତୋଟି ହେବ ପିଲାମାନେ? ଛଅଟି ହେବ। ଛଅଟି ବାହୁ ଥିବା ଦେଖିବା ତ୍ରିଭୁଜ ନା ଚିତ୍ର କେଉଁଟା? ଏଇଟା ଦେଖ, ଷଡ଼ଭୁଜ, 1, 2, 3, 4, 5, 6। Option 4 is the right answer. ଏଗୁଡ଼ା କ'ଣ ଅଛି? ଏଗୁଡ଼ା ହେବ ନାହିଁ। ବୁଝିପାରୁଛ କି ନାହିଁ? ସେଭଳିଆ ଏଠି ଗୋଟେ ଚିତ୍ର ଦେଇଥିଲା, ଦେଖ, ଚିତ୍ର ଦେଇକି ତାର ଡାହାଣ ପାଖର କୋଣରେ ଗୋଟେ ଚିତ୍ର ଗାୟବ ହେଇଗଲା। ଗାୟବ ହେଲା କି ନାହିଁ? ଏଠି ସେଇଭଳିଆ ଏଇ ଚିତ୍ରରେ ଆମେ କ'ଣ କରିବା? ଏଟାକୁ ଗାୟବ କରିଦେବା। ଗାୟବ କରିଦେଲେ ଅପସନ୍ 2 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତାପରେ ଯିବା ଆମେ ଭାଗ 6 କତିକି। ଭାଗ 6ରେ କ'ଣ କହିଛି ନା ବାମ ପାଖରେ ତୁମକୁ ଗୋଟେ ସମସ୍ୟାମୂଳକ ଚିତ୍ର ଦେଇଛି ବା ଜ୍ୟାମିତିକ ଚିତ୍ର, ଯେଟାକୁ ଅର୍ଦ୍ଧପୂର୍ଣ୍ଣ ଅଛି ବା ଅସମ୍ପୂର୍ଣ୍ଣ ହେଇକି ଅଛି। ତାକୁ ଆମେ କେଉଁ ଚିତ୍ରଟା ସେଇଠି ଲଗେଇଲେ ଚିତ୍ରଟି ପୂର୍ଣ୍ଣ ହେବ? ଏଇଠି ଏଇଟା କରିଦେଇଛି, ହେଲା, କରିଦେଇଛି। ହଁ, ଆଉ ଗୋଟେ କଥା, ତୁମ ପେନସିଲ୍ ନେଇଯିବ ପିଲାମାନେ, ଏକ୍ଜାମକୁ ଯେତେବେଳେ ବି ଯିବ ପେନସିଲ୍ ନେଇଯିବ, କାହିଁକିନା ଏଇ ଚିତ୍ର ଗୁଡ଼ା ତୁମେ ଆଗେ ପେନସିଲ୍ରେ ଏମିତି କରିଦେବ। କରିଦେଲା ମାନେ ତୁମକୁ କରିବା ପାଇଁ ସହଜ ହେଇଯିବ, ହେଲା। କାହିଁକିନା ଏମିତି କରିଦେଲେ ତୁମକୁ ଅଟୋମେଟିକ୍ ଚିତ୍ରଟା ହିଁ ଦେଖା ହେଇଯିବ। ସ୍କୋୟାର ସାଇଜ୍ର ସବୁଆଡ଼େ ଦେଖିବ, ଚାରିକଡ଼ରେ ଯେତିକି ଗ୍ୟାପ୍ ଦିଆହେଇଛି ସେଇ ଅନୁସାରେ ତୁମେ କ'ଣ କରିବ ନା ଏମିତି ଗାର କରିଦେବ। କରିଦେଲା ପରେ ତୁମକୁ ଚିତ୍ରଟା ଅଟୋମେଟିକ୍ ଆସିଯିବ। ଦେଖ, ଏଇଟା ଦେଖ, ମୁଁ କରିଦେଲା ପରେ କେଉଁ ଚିତ୍ରଟା ଦେଖାଉଛି? ଏଇଟା। ସେଇଭଳିଆ ମୁଁ ଯଦି ଏଇ ଚିତ୍ରଟା ଏଇଠି ପେନସିଲ୍ରେ ଏମିତି କରିଦେବି, କରିଦେଲା ପରେ ତୁମକୁ କେଉଁଟା ଲେଖାଉଛି? କେଉଁଟା ଦେଖାଉଛି? ଏଇଟା ଦେଖ, ଅପସନ୍ 1ଟା। ଏଟା ହେବନି। ଏଟା ହେଲା ବେଳକୁ ଏଇ ଗାରଟା ବହୁତ ଲମ୍ବା ଅଛି, ଅଛି କି ନାହିଁ? ବୁଝିପାରୁଛ ନାହିଁ? ତ ସାଙ୍ଗରେ କ'ଣ କରିବ? ଗୋଟେ ପେନସିଲ୍ ନେଇକି ଯିବ, ହେଲା। ସେଇଭଳିଆ ଯଦି ଏଇଠି ଆମେ କରିବା, ଏଇଟା ଦେଖ, ଏଇଠି ଫାଙ୍କା ଥିଲା, ଏଇଠି ମୁଁ ଗୋଟେ ଗାର ଦେଇଦେବି ଖାଲି। ବୁଝିପାରୁଛ ନାହିଁ? ସ୍କୋୟାର ସାଇଜ୍ ହିସାବରେ ମୁଁ ଗାର ଦେଇଦେବି। ଗାର ଦେଇଦେଲା ପରେ କେଉଁ ଚିତ୍ରଟା ତୁମକୁ ଦେଖାଉଛି? Option A is the right answer. ତୁମେ ପେନସିଲ୍ ନେଇଯିବ ମାନେ ତୁମକୁ ଏଗୁଡ଼ା ବହୁତ ସହଜ ଲାଗିବ, ହେଲା, କରତେ। ତାପରେ ଏଇଟା ହେଲେ ତୁମର କେଉଁଟା ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଠି ସେଭଳିଆ କେଉଁ ଚିତ୍ରରେ ଲାଗିବ? କେଉଁଟା? କମେଣ୍ଟ କର, କେଉଁଟା ଲାଗିବ ତୁମର? Option 3 is the right answer. ବୁଝିପାରିଲ କି ନାହିଁ? ଏଠି ତୁମର 30ଟା କ୍ୱେଶ୍ଚନ୍ ସରିଗଲା। ତାପରେ ଭାଗ 7ରେ ଯିବା। ଭାଗ 7ରେ ଆସିଲା କ'ଣ ନା ଦର୍ପଣ ପ୍ରତିବିମ୍ବ ଏଇଠି ଲେଖା ହେଇଛି ଦେଖ, ଦର୍ପଣ ପ୍ରତିବିମ୍ବ କେଉଁଠି ଲେଖା ହେଇଛି? ଏଇଠି ଦର୍ପଣ ପ୍ରତିବିମ୍ବ ଲେଖା ହେଇଛି ନା ନାହିଁ? ଅର୍ଥାତ୍ ଏକ୍ସ ୱାଇ ଅକ୍ଷରେ ତୁମକୁ ଗୋଟେ ଦର୍ପଣ ରଖିବ, ମାନେ ଗୋଟେ ମିରର। ତ ସେଇଠି ତୁମେ ମିରର ଆଉ କ'ଣ ଏକ୍ଜାମକୁ ନେଇକି ଯିବ? ନେଇକି ଯିବନି ନା। ତୁମେ ଗୋଟେ ଯଦି ମିରର ରଖିବ, ରଖିଲା ପରେ ଆମକୁ ଏଇ ଚିତ୍ରଟା କ'ଣ ଦେଖାଯିବ? ମିରରରେ ଉଲ୍ଟିଆ ଦେଖାଯିବ, ବୁଝିପାରୁଛ ନା? ଏଇ ଗୁଲେଇଟା କେ କଡ଼ରେ ଦେଖାଯିବ? ଏଇ କଡ଼କୁ ଦେଖାଯିବ। ଗୁଜିଆଟା ଏରକ ରହିବ, ରହିବ କି ନାହିଁ? ରହିକି ତାପରେ ଏରକ ଆଇବ, ଏରକ ହେଇକି ଏଇରକ ହେଇକି ଦେଇକି ଏଇରକ ଖାଲରକ ହେବ। ତାହେଲେ କେଉଁଟା ହେବ ତୁମର? କେଉଁ ଚିତ୍ରଟା ହେବ ତୁମର? ଅପସନ୍ 3। ଏଗୁଡ଼ା ଦେଖ ହେବନି। ମିରରରେ ଯଦି ଆମେ ରଖିବା ତାର ଉଲ୍ଟା ଚିତ୍ରଟା। ତୁମକୁ ଆଉ ଗୋଟେ ଟ୍ରିକ୍ କହୁଛି ହେଲା ପିଲାମାନେ, ତୁମେ ଯେଉଁ ପେନସିଲ୍ ନେଇଥିବନି କି, ପେନସିଲ୍ ନେଇଥିବ ଯଦି, ତୁମକୁ ଯଦି ଏଇ ପ୍ରତିବିମ୍ବ ଚିତ୍ର ଅର୍ଥାତ୍ ଦର୍ପଣ ପ୍ରତିବିମ୍ବ ଚିତ୍ର ଗୁଡ଼ା ଆସୁନି ହେଲା ମାନସିକ ଦକ୍ଷତାରେ, ତ କ'ଣ କରିବ? ତା ଉପରେ ମଡ଼େଇ ଦେବ ହେଲା। ତା ଉପରେ ମଡ଼େଇ ଦେଇକି ପଛ ପାରିକି ଫୋଲ୍ଡ କରିବ ହେଲା। ତା ପଛ ପାରିରେ ଦେଖିବ ତୁମର କ'ଣ ହେଇଥିବ, ସେଇ ଚିତ୍ରଟା ଦାଗ ହେଇଯାଇଥିବ। ସେଇ ଚିତ୍ରଟା ଏମିତି ବୁଲେଇକି ଦେଖିଲା ପରେ ତୁମର ଯେଉଁ ଚିତ୍ରଟା ଦେଖାହେବ, ଏରକ ପେପରଟାକୁ ମୋଡ଼ିକି ଏଇ ପେପରଟାକୁ ଏପଟକୁ ଉଲଟେଇବ ହେଲା, ପଛପାରିଟା ଆ ପଛପାରି ଦେଖିବ ଏଇ ଚିତ୍ରଟା ହିଁ ତୁମକୁ ଦେଖାଯିବ। ବୁଝିପାରିଲ କି ନାହିଁ? ଏଇ ଚିତ୍ରଟା ଯଦି ମୁଁ ସେଇଠି ମଡ଼େଇ ଦେବି, ମଡ଼େଇ ଦେଲେ ମୁଁ ଖୋଲି ପେପରଟା ଏରକ ମଡ଼େଇଲା ବେଳକୁ ପଛପଟରେ ମୋତେ କେଟା ଦେଖାଉଥିବ? Option A is the one is the right answer. ବୁଝିପାରୁଛ ନା? ଏଟାର ପ୍ରତିବିମ୍ବ ରଖିଲେ ଆମେ କେଉଁଟା ଦେଖାଯିବ? ଏଇଟା ଦେଖାଯିବ। ପେନସିଲ୍ ନେଇକି ମଡ଼େଇ ଦେବ ହେଲା, ଯିଏ ଯଦି ନ ବୁଝିପାରିବ। ବୁଝିପାରିଲ କି ନାହିଁ? ତାପରେ ଯିବା ଆମେ 33 ନମ୍ବର। 33 ନମ୍ବର ସେଭଳିଆ କ'ଣ କହୁଛି? ଏଇ ଚିତ୍ରଟା ତୁମର ଯଦି ମିରର ରଖିବା ଆମେ କେଉଁଟା ଦେଖାଯିବ? ମିରର ରଖିଦେଲେ ତୁମକୁ ଅପସନ୍ 2, କାହିଁକିନା ଏଇଭଳିଆ ଆମକୁ ଚିତ୍ରଟା ଦେଖାଯିବ। ବୁଝିଗଲା? ଏଇଟା ହେଲେ ତୁମର କେଉଁଟା? Option 2 is the right answer. ସେଇଭଳିଆ ଏଇ ଚିତ୍ରଟା ହେଲେ କ'ଣ ହେବ ତୁମର? ଏଇଠି ଗୋଟେ ଶୂନ ରହିକି ଏରକ ହେବ, ଏଇଠି ଛକି ହେବ, ବୁଝିଗଲା ନାହିଁ? ତାପରେ ଏଇଟା ତୁମର ହେଇକି ଏରକ ହେବ, ତାପରେ ଏଇଠି ଏରକ ହେବ। କେଉଁଟା ତୁମର? Option 4 is the right answer. ସେଇଭଳିଆ ଏଇଟାରେ ଯଦି ଦେଖିବା, ଏ ଦୁଇଟା ତ କିଛି ସମ୍ପର୍କ ନୁହେଁ, କଟିଯିବ। ତୁମର ଚିତ୍ରରେ ଦୁଇଟା ଅଟୋମେଟିକ୍ କଟିଯିବ, ଆଉ ଦୁଇଟା ଭିତରେ ଦେଖିବ କ'ଣ, ଦୁଇଟା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଦ୍ୱନ୍ଦ୍ୱ ସୃଷ୍ଟି ହେଲେ ଏଠି ଦେଖ, ପ୍ରଥମେ କଡ଼ରେ ଆମର ଚାରିଟା ବିନ୍ଦୁ ଥିଲା, ଚାରିଟା ବିନ୍ଦୁ ତାହେଲେ ଫାଷ୍ଟ ରହିବ। Option 2 is the right answer. ବୁଝିପାରିଲ କି ନାହିଁ? ତାପରେ ଯିବା ଭାଗ 8। ଭାଗ 8 ସେଇଭଳିଆ କ'ଣ କହୁଛି? ପେପର ଫୋଲ୍ଡ ବା କାଗଜ ଭଙ୍ଗା। କାଗଜ ଭଙ୍ଗାରେ ଯଦି ଆମେ ଗୋଟେ ପେପରଟାକୁ ଏପଟୁ ଭାଙ୍ଗ କଲା, ତାପରେ ଭାଙ୍ଗ କରିସାରିକି ଏଇ କୋଣରେ ଭାଙ୍ଗ କଲା, ଭାଙ୍ଗ କରିକି ଏଇ କୋଣରେ ଗୋଟେ ବିନ୍ଦୁ ଦେଲା, କୋଣରେ ଦେଲା ପରେ ଏଇ କୋଣଟା ଖୋଲିଲା ପରେ ପ୍ରଥମେ ଏଇଠି ଗୋଟେ ବିନ୍ଦୁ ରହିବ କି ନାହିଁ? ଏଠି ଗୋଟେ ବିନ୍ଦୁ ରହିବ, ଏଠି ଗୋଟେ, ସେଇଭଳିଆ ଏ କୋଣରେ, ଏ କୋଣରେ, ଏଠି, ଏଠି, ଏଠି ରହିଲେ ତୁମର କେଉଁଟା ହେବ? କେଉଁଟା ହେବ ପିଲାମାନେ? ତୁମର ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଯଦି ଆମେ ଗୋଟେ ପେପରଟାକୁ ପ୍ରଥମେ ଦୁଇ ଭାଗ କଲେ, ତାପରେ ଦୁଇ ଭାଗ କରିସାରିକି ପୁଣି ତାକୁ ଏପଟେ ଭାଙ୍ଗ କରିକି କରିଦେଲେ, କରିଦେଲା ପରେ ଏତିକି ଛୋଟ ଭାଙ୍ଗ ହେଇଯିବ। ଛୋଟ ଭାଙ୍ଗରେ ଏଇଠି ମୁଁ କାଟିଦେବି କୋଣର, କାଟିଦେଲେ ଏକଟରେ ବି କଟିବ, ଏକଟରେ ବି କଟିବ, ଏକଟରେ ବି କଟିବ। କଟିଗଲେ ତୁମର ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ କି ନାହିଁ? ପେପର ଭାଙ୍ଗିନ ତୁମେ? ଗଣେଶ ପୂଜା, କାଳୀ ପୂଜା ନାଇଁ ସରସ୍ୱତୀ ପୂଜା ତୁମ ସ୍କୁଲର ପତାକା ସବୁ କଟାଯାଏନି? ପତାକା କାଟିକି ତାପରେ ତାକୁ ମାର, କାନ୍ଥରେ ମାରନି? ସେଇଗୁଡ଼ା ହେଲା। ସେଇଭଳିଆ ଏଇଠି ଯଦି ଦେଖିବା ଆମେ, ଏଇଟାକୁ ଦୁଇ ଭାଗ କଲେ, ତାପରେ ପୁଣି ଭାଗ କରିକି ପୁଣି ଏଇ କୋଣଟାକୁ ମୋଡ଼ି ଦେଇକି, କୋଣଟାକୁ ମୋଡ଼ିକି ଏଠି ଗୋଟେ ଗାର, ଏଠି ଗୋଟେ ଗାର ମୋଡ଼ି ଦେଇକି ଖୋଲି ଦେଇ ସାରିଲା ପରେ ତୁମର କ'ଣ ହେବ? ପୁଣି ଏଠି ଗୋଟେ ଗାର ହେବ, ଗାର ହେବ କି ନାହିଁ? ଏଠି ଗୋଟେ ଗାର ହେବ, ଆଉ କେଇଠି ହେବ? ଆଉ ଏକଟରୁ ଉପରେ ଗୋଟେ ଗାର ହେବ। ତୁମର ଏଠି ଗୋଟେ ଗାର, ଏଠି ଗୋଟେ ଗାର ହେଇଛି ନା? ଏଠି ଗୋଟେ ଗାର, ଏଠି ଗୋଟେ ଗାର ହେବ। ହେଲେ ତୁମର ଏକଟର ବି ସେରକ ଗାର ହେବ, ଏଠି ଗାର ହେବ, ଏକଟର ଗାର ହେବ, ଏକଟର ଗାର ହେବ, ଏଠି ଗାର ହେବ, ଏଠି ଗାର ହେବ। ତାହେଲେ କେଉଁଟା ତୁମର ରାଇଟ୍ ଆନ୍ସର୍ ହେଇଯିବ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 3। ଯଦି ଏଇ ଚିତ୍ରଟାରେ ସେଭଳିଆ ଦେଖିବା ଆମେ, ଏଇଟା ଦେଖ, ପ୍ରଥମ ଗୋଟେ ଭାଗ କଲେ, ତାପରେ ଆହୁରି ମୋଡ଼ିଛେ ଏଟାକୁ ଏଠି, ତାହେଲେ ଚାରିଟା ଭାଗ ଭାଙ୍ଗ କରାହେଇଛି। କରାହେଲା ପରେ ଏଠି ଦୁଇଟା ବିନ୍ଦୁ ଦେଇଛି, ମାନେ ଏଠି ପୁଣି ଦୁଇଟା ହେବ, ଏଠି ଦୁଇଟା ହେବ, ଏଠି ଦୁଇଟା ହେବ। ତ କେଉଁଟା ହେବ ତୁମର? ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ସେଇଭଳିଆ ଯଦି ଯିବା 40 ନମ୍ବର ପ୍ରଶ୍ନ, 40 ନମ୍ବର ପ୍ରଶ୍ନରେ ସେଇଭଳିଆ କେଉଁଟା ହେବ? ତୁମକୁ ଏଇଭଳିଆ ଗୋଟେ କୋଣରୁ ମୋଡ଼ିଲେ ଏମିତି କୋଣେଇକି ହେଲା, କୋଣେଇକି ମୋଡ଼ିକି ମୋଡ଼ି ସାରିଲା ପରେ ପୁଣି ତାକୁ କ'ଣ କଲ? ଏଇ ଭାଙ୍ଗଟାକୁ ଏର ଭାଙ୍ଗ କରିଦେଲ। ଭାଙ୍ଗ କରିକି କଲା ପରେ ଦେଇ କ'ଣ କଲେ ନା ଏଇ କଡ଼ର କାଟିଦେଲେ। କାଟି ଦେଇ ସାରିଲା ପରେ ସବୁ କଡ଼ର ବିଷୟରେ କ'ଣ ହେବ? କଟିବ କି ନାହିଁ? ଏକଟର ବି କଟିବ, ଏକଟର ବି ସମାନ କଟିବ। କଟିଲା ପରେ ଏଇଠି ଦେଖ, ଏର କଟା ହେଇଥିଲା, କଟା ହେଇଥିଲା ମାନେ ସ୍କୋୟାର ସାଇଜ୍ ଅର୍ଥାତ୍ ବର୍ଗ ଚିତ୍ର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତାପରେ ଯିବା ଆମେ ଭାଗ 9।
ଭାଗ 9ରେ କ'ଣ କହିଛି ନା ବାମ ପାଖରେ ତୁମେ ସମସ୍ୟାମୂଳକ ଚିତ୍ର ଦେଇଛି, ହେଲା। ସେଇ ଚିତ୍ର ଗୁଡ଼ାକୁ ଯଦି ଆମେ ଗୋଟେ ଯୋଡ଼ି ଦେବା, ଏମିତି ସେଟ୍ କରିକି ଯୋଡ଼ିବା, ଯୋଡ଼ି ଦେଲା ପରେ କ'ଣ ହେବ? ଗୋଟେ ଚିତ୍ର ହେବ। ତ କେଉଁ ଚିତ୍ରଟା ହେବ? ଯଦି ଦେଖିବା ଆମେ, ତୁମର କେଉଁ ଚିତ୍ରଟା ହେବ? ଏଇଟା ଗୋଟେ ଚିତ୍ର, ଏଇଟା ଗୋଟେ, ସବୁ ତିନି ଚାରିଟା ତ୍ରିଭୁଜ ଦେଇଛି। ଯଦି ଚାରିଟା ତ୍ରିଭୁଜକୁ ଆମେ ଯୋଡ଼ିବା, ତାହେଲେ କେଉଁ ଚିତ୍ରଟା ହେବ? ତୁମର ତ ଏଇଟା ହେବନି, ଏମିତି ତ ଆମର ବଡ଼ ତ୍ରିଭୁଜ ନାହିଁ, ଅଛି କି ନାହିଁ? ତାପରେ ଏଟା ବି ତ ହେବନି, ଏତେ ଛୋଟିଆ ତ୍ରିଭୁଜ ନାହିଁ। ଏଠି ବି ଦେଖ, ଏଠି ବି ହେବନି। ତାହେଲେ କେଉଁଟା ହେଇଯିବ ତୁମର? ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। କାହିଁକି ନା ଦେଖ, ଏଇ ବଡ଼ ତ୍ରିଭୁଜଟା ଏଇଟା ହେଲା, ବୁଝିପାରୁଛ କି ନାହିଁ? ତାପରେ ତୁମର ଏଇ ତ୍ରିଭୁଜଟା ଏଇ ତଳଟା, ବୁଝିପାରୁଛ ନି? ତାପରେ ଏଇ ତ୍ରିଭୁଜଟା ଏଇଟା, ତାପରେ ଏଇଟା ଏକଟରେ ଅଛି, ଅଛି କି ନାହିଁ? ତ ସେଇଟା ହେବ ତୁମର ରାଇଟ୍ ଆନ୍ସର୍। ସେଇଭଳିଆ 42 ଯଦି ଆମେ ଦେଖିବା, 42 ନମ୍ବର ପ୍ରଶ୍ନ ଯଦି ଦେଖିବା, ଏଇ ଚିତ୍ରଟା କେଉଁଟା ହେବ ତୁମର? ତ ଏଠି କୌଣସି ନାହିଁ, ସେଟା ଏଇଟା ଗୋଟେ ବଡ଼। ଆଗେ ବାମ କଡ଼ର ଏଇ ଚାରିଟା ଚିତ୍ରକୁ ଦେଖିବ, ହେଲା। ଦେଖି ସାରିଲା ପରେ କରିବ। ଏଠି ଦେଖ, ଏମିତି ଆମର ତ ଆୟତ ଚିତ୍ର ନାହିଁ, ବୁଝିପାରୁଛ ନା ନାହିଁ? ତାପରେ ଏଠି ଛୋଟ ତ ବର୍ଗ ଚିତ୍ର ନାହିଁ, ଏଠି ବି ଆୟତ ଚିତ୍ର ନାହିଁ। ତାହେଲେ ଏଇଟା ଦେଖ, ଏଇ ବର୍ଗ ଚିତ୍ରଟା ଏଇଟା କେଉଁଟା ତୁମର? ଏଇ ବର୍ଗ ଚିତ୍ରଟା କେଉଁଟା? ଏଇଟା। ତାପରେ ଏଇ ତ୍ରିଭୁଜଟା କେଉଁଟା ତୁମର? ଉପରେ। ତାପରେ ଏଇ ଦୁଇଟା ଏକଟ ଗୋଟେ, ଏକଟ ଗୋଟେ, ବୁଝିପାରିଲ କି ନାହିଁ? ସେଇଭଳି ଯଦି ଦେଖିବା, ଏଇ ଚିତ୍ରଟା କେଉଁଠି ଅଛି? ଏଠି ତ ନାହିଁ, ଏଠି ନାହିଁ, ଏଠି ନାହିଁ। ଏଇଟା ଦେଖ, ଏଇଠି ଅଛି। ଆଉ ଏଇ ଦୁଇଟା ତ୍ରିଭୁଜ, ଏଇଟା ଗୋଟେ, ଏଇଟା ଗୋଟେ, ବୁଝିପାରିଲ କି ନାହିଁ? ତୁମର ରାଇଟ୍ ଆନ୍ସର୍ ହେଇଯିବ କି ଏଇଟା ଅପସନ୍ 2। ଏଠି ବି, ଏଠି ଅପସନ୍ 3, 42 ନମ୍ବର ଅପସନ୍ 3, ବୁଝିପାରୁଛ ନା? 42 ନମ୍ବର ଅପସନ୍ 3 ଆଉ 43 ନମ୍ବର ଅପସନ୍ 2, ବୁଝିପାରିଲ? ତାପରେ ଯିବା ଆମେ 44 ନମ୍ବର। 44 ନମ୍ବର ଏଇ ଚିତ୍ର ଏଇଟା, ଏଇଟା, ଏଇ ତିନିଟା କେଉଁଠି ଅଛି ଦେଖ, କେଉଁଠି ଅଛି? ଏଠି ତ ନାହିଁ, ଏଠି ତ ଆୟତ ଚିତ୍ର ଆମର ନଥିଲା। ଏଠି ଦେଖ, ଏଇ ଦୁଇଟା ଚିତ୍ର ଭିତରୁ ଏଇ ବଡ଼ ଚିତ୍ରଟା କେଉଁଠି ଅଛି? କେଉଁଠି ଅଛି? ଏଠି ଦେଖ, ସମାନ ଚିତ୍ର ଦେଇଛି। ଆମର ତ ଏ ଦୁଇଟା ସମାନ ଚିତ୍ର ନଥିଲା, ଗୋଟେ ବଡ଼ ଅଛି, ଗୋଟେ ସାନ ଅଛି, ଅଛି କି ନାହିଁ? ତୁମର ଏଇ ଚିତ୍ରଟା ହେଇଯିବ ଏଇଟା। ତାପରେ ଏଇ ବଡ଼ ଚିତ୍ରଟା କେଉଁଟା? ଏଇଟା। ଏଇ ସାନ ଚିତ୍ରଟା ଏଇଟା। ତାହେଲେ ଅପସନ୍ 3 ହେଇଯିବ ତୁମର ରାଇଟ୍ ଆନ୍ସର୍। ଏଇଟା ହେବନି ପିଲାମାନେ, 2 ହେବନି। କାହିଁକି ହେବନି? ଏଇଥିପାଇଁ ଦେଖ, ଏଠି ଦୁଇଟା ସାରା ସମାନ ଦେଇଛି, କିନ୍ତୁ ଏଠି ଆମର ଗୋଟେ ବଡ଼ ଗୋଟେ ସାନ ଦେଇଥିଲା କି ନାହିଁ? ଏଠି ତ ବଡ଼ ସାନ ହେଲେ ତୁମର ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ସେଭଳି 45 ନମ୍ବର ପ୍ରଶ୍ନକୁ ଯିବା। ଦୁଇଟା ସମାନ ଆକୃତି ଦେଇଛି, ଆଉ ଗୋଟେ ଦେଇଛି ଚେପାରକ, ଆଉ ଗୋଟେ ତ୍ରିଭୁଜ ଦେଇଛି, ଦେଇଛି କି ନାହିଁ? ତାହେଲେ ସେଇଟା କେଉଁଟା ହେବ? ସେଇଟା ଯଦି ହେବ, ଏଟା ତୁମର ଏଟା ତ ହେବନି, ଏଟା ବି ହେବନି। ତୁମର ଯଦି ଦେଖିବା ଏଇ ଚିତ୍ରରେ, ଏଇ ଚିତ୍ର ଦେଖ, ଏଇଟା, ଏଇଟା, ତାପରେ ଏଇ ତ୍ରିଭୁଜଟା ଦେଖ ଭିତରେ ଅଛି, ଆଉ ଏଇ ଚିତ୍ରଟା ଏଇଟା ଅଛି। ତାହେଲେ ଅପସନ୍ 1 ହେଇଯିବ ତୁମର ରାଇଟ୍ ଆନ୍ସର୍। ଏଇଠି କ'ଣ ହେବ? ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ କି ନାହିଁ? ତାପରେ ଯିବା ଆମେ ଭାଗ 10 ବା ଖଣ୍ଡ ଏକ୍ସ ବା 10 ଯେଟା କହୁଛେ ଯେ ଭାଗ ଏକ୍ସରେ କ'ଣ କହୁଛି? ବାମ ପାଖରେ ଗୋଟେ ସମସ୍ୟାମୂଳକ ଚିତ୍ର ଦେଇଛି। ଏହି ଚାରୋଟି ଚିତ୍ର ଏ ବି ସି ଡି ଚାରୋଟି ଚିତ୍ର ଭିତରେ ଏଇ ଚିତ୍ରଟା କେଠି ଲୁଚିକି ଅଛି, ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଯଦି ଏଇ ଚିତ୍ରଟା ଦେଖିବା, ଏଠି ତ ନାହିଁ, ଏଠି ନାହିଁ, ଏଇଠି ଅଛି। ଦେଖ, ତୁମର ଏଇ ଚିତ୍ରଟା କେଉଁଠି ଅଛି? ଅପସନ୍ 3 ଭିତରେ ଲୁଚିକି ଅଛି। ଯଦି ଏଇ ଚିତ୍ରଟା ଦେଖିବା, ଏଠି ତ ହେଉନି, ନାହିଁ, ବୁଝିପାରୁଛ ନାହିଁ? ଏଇଠି ଦେଖ ଅଛି, ଅଛି କି ନାହିଁ? ଏଠି ହେବନି, ଏଠି ବି ନୁହଁ। ତମର କେଉଁଠି ଲୁଚିକି ଅଛି? ଏଇ ଭିତରେ ଲୁଚିକି ଅଛି। ଏଇଠି ଦେଖ, ଏରକ ହେଇକି ଏରକ ହେଇଛି, ଅଛି କି ନାହିଁ? ତାପରେ ଯିବା ଆମେ 48 ନମ୍ବର ପ୍ରଶ୍ନ। 48 ନମ୍ବର ପ୍ରଶ୍ନରେ ଏଇ ଚିତ୍ରଟା ତୁମର କେଉଁଠି ଲୁଚି ଅଛି? ଏଠି ତ ହେବନି, ଏଠି ବି ହେବନି, ଏଇ ଭିତରେ ଦେଖ ଲୁଚିକି ଅଛି। ଏରକ ହେଇକି ଏରକ ଏରକ ଦେଇକି ଏରକ ଗାର ହେଇଛି, ଅଛି କି ନାହିଁ? ଏଠି ହେବନି। ତାହେଲେ ତୁମର ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଯଦି ଦେଖିବା ଆମେ 49 ନମ୍ବର, 49 ନମ୍ବରରେ କେ ଭଳିଆ ଗୋଟେ ଅଛି, ଏଠି ନାହିଁ। ଏଠି ଦେଖ, ଏଇଟା କେ ଭଳିଆ ହେଇଛି, ଏରକ ଏରକ ହେଇଛି, ହେଇଛି କି ନାହିଁ? ତାହେଲେ ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଏଇଟା ଯଦି ଦେଖିବା, ଏଇ ଚିତ୍ରଟା ଏଇଠି ଏଇରକ ହେଇଛି, ଏରକ ହେଇଛି ମାନେ କେଉଁଠି ଅଛି ରେ? କେଉଁଠି ଅଛି ପିଲାମାନେ? ଦେଖ, ଭଲସେ ଦେଖ, କେଉଁଠି ଅଛି ଲୁଚିକି ତୁମର? କେଉଁଠି ଅଛି ଲୁଚିକି? ଯଦି ଦେଖିବା, ଏଇଠି ଅଛି ଅପସନ୍ 2ରେ। ଏଇଠି ଦେଖ, ଏରକ ହେଇକି ଏରକ ହେଇକି ଏରକ ହେଇଛି, ହେଇଛି କି ନାହିଁ? ଏଇ ଭିତରେ ଲୁଚି ଅଛି। ତ ଏଇଠି ତୁମର 50ଟି କ୍ୱେଶ୍ଚନ୍ ସରିଗଲା। ଯଦି କୌଣସି କ୍ୱେଶ୍ଚନ୍ ତୁମକୁ ବୁଝିପାରିଲନି କି ଜାଣିପାରିଲନି, ମୋତେ କମେଣ୍ଟ କରିବ, ମୁଁ କମେଣ୍ଟରେ କହିଦେବି, ହେଲା। ଆଉ ଯଦି ତୁମେ ଆଉ ମ୍ୟାଥ୍ କି ଭାଷା କିଛି କ୍ଲାସ୍ ଚାହୁଁଛ, ତାହେଲେ ମୋତେ କମେଣ୍ଟ କର, ହେଲା। କେଉଁଟା ତୁମେ ବୁଝିନ, ତୁମର ବିଭାଜ୍ୟତା ହେଉ କି ଲସାଗୁ ଗସାଗୁ ହେଉ କି ଭଗ୍ନାଂଶ ହେଉ କି ତୁମର ଲାଭ କ୍ଷତି ହେଉ କି ତୁମର ଶତକଡ଼ା ହେଉ, ତୁମର ଏନି ଯେଉଁ ଟପିକ୍ ତୁମେ ବୁଝିନ, କମେଣ୍ଟ କର, ମୁଁ ହେଲା କ୍ଲାସ୍ ବନେଇବା, ହେଲା। 50ଟା କମେଣ୍ଟ ହେଇଗଲେ କ୍ଲାସ୍ ବନେଇବା। ତ ଏଇଠି ରହୁଛୁ, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you, ହେଲା। ଏବେ ଯିବା ନେକ୍ସଟ, ପୁଣି ଦେଖା ହେବ ଗୋଟେ ନେକ୍ସଟ କ୍ଲାସ୍ରେ, ହେଲା।